ନାନୀ ନେଇକି ବ୍ୟାଗଟାକୁ ଦେଇଦେ, କହ ନାନୀ ବ୍ୟାଗ ନେ, ଆସ ଯିବା। ହଁ, ତମେ ଆସ, ତମେ ଟେକି ପାରିବନି। ନେ ତୋ ବ୍ୟାଗ ନେ ଧନ, ଯା ଯା, ବହୁତ ଟାଇମ୍।
ଟାଟା କରିଦେଲୁ।
ଅଛି, ଟାଟା କରିବ। ଦେ ତାକୁ ତଳେ ଛାଡ଼ିଦେ ଧନ, ପଡ଼ିଯିବୁ, ତଳେ ଛାଡ଼ିଦେ। ଓହୋ, କେତେ ଗେଲ କରୁଛୁ, ସେତିକି ଗେଲ ଥାଉ।
ନା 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 ନା, ଟିକେ ଟିକେ ଲାଗିବି, ଟିକେ ଟିକେ।
ନାନୀ ଟାଟା କରିଦିଅ ଧନ। ହଉ ଯା ଧନ ଯା। ତୁ ଖାଉନୁ, ଖା। ହେଲେ ଆମର ସକାଳୁ ସକାଳୁ କ'ଣ ହେଇଛି?
ଚକୁଳି ତରକାରୀ।
ଚକୁଳି ତରକାରୀ। ହେଲେ ବାବା ଏବେ ଟିକେ କ'ଣ ପିଇବେ, ଗରମ ଗରମ ନା ଥଣ୍ଡା ଥଣ୍ଡା ଚା? ଖୁଆଇ ଦଉଛି ତମକୁ ଆଉ କ'ଣ?
ନିଜେ।
ନିଜେ ବି ଖାଇ ଦଉଛି। ବାବାଙ୍କୁ ଖୁଆଇଦେ।
ଗରମ ହଉଛି।
ନା ନା, ବାବାଙ୍କୁ ଟିକେ ଖୁଆଇଦେ ତ।
ମାକୁ ଖୁଆଇବ।
ପାଟିରୁ କାଢିକି ଦବ।
ମତେ ପାଟିରୁ କାଢିଦେବ, ଅସନା ମସନା ମୋ ଦେହରେ ପଶିବ। ମା ଗୋଟେ ଅଳିଆ କଥା ଆଉ ତୋ ବାପା ଯେମିତି ତାକୁ କହୁଛନ୍ତି ଅଳିଆ, ଇଏ କହିବ ତମେ ଗଦା।
ଆରେ, କାଲି ଗଲା ବେଳକୁ ସାନ ମତେ ଠିଆ ହେଇଥିଲେ, ଏ ଅଳିଆ କଥା।
ଏ ବୋଉ।
ମୁଁ କହିଲି, ଧନ କାହାକୁ କହିଲ? ନା, ସେ କାହିଁ ମତେ ଏମିତି କହୁଛୁ? ମୁଁ କହିଲା, ତୁ କ'ଣ ବାପାକୁ ଅଳିଆ କଥା କହିବୁ?
ଦେ, ବାବାଙ୍କୁ ଟିକେ ଖୁଆଇଦେ।
କୁନି ଗୋଟେ ବିରିୟାନୀ କରିକିରି କି କଣ ଟିକେ କରିକି ଇଏ କରେ, ନହେଲେ ସେ ବୁଝିଯାଏ ତାର ଖାଇବାରେ କଣ ଯାହା ନା ଆଳୁ ସିଝା ହଉ ଯାହା ହଉ ସେ ଖାଉଛି ନା, ତାର ଗୋଟେ ଅଝଟ ଅଛି, ଏଇଟା ନାହିଁ ଖାଇବିନି ବୋଲି, ଯେତିକି ହଉ ସେ ଖାଇବ।
ମତେ ଖୁଆଇବୁନୁ? ଆ ଆ।
ପାଖକୁ ଆଣୁନୁ, ଆଣଟା ପାଖକୁ ଆଣ।
ବାহ, କି ବଢ଼ିଆ ଲାଗୁଛି! ଧନ ହାତରୁ ଖାଇଲି। ବଢ଼ିଆ ଲାଗିଲା।
ସେ ମାଆକୁ ଟିକେ ଖୁଆଇଦିଅ।
ତୁ ଖା ଲୋ, ତୁ ଖା, ଖାଇଲା ତୁ ଖା।
ନା, ପିଇବିନି ପିଇବିନି ପିଇବିନି, ତମେ ପିଇଦିଅ।
ବୋଲ ମୋ ଧନ, କଣ ଲାଗୁଛି ନା?
କଣ ଖାଉଛୁ ଧନ? ଏ ତମକୁ ଖୁଆଇଦେଇ ସେ ଖାଇଦେଲା। ଖା ନା। ଧନ, ଭଲ ଲାଗୁଛି? ଏ
କଣ କଲାଣି?
ଏପଟେ ମୋର ପିଠା ପୋଡ଼ିଗଲାଣି, ସେପଟେ ଦେଖ।
କହିପାରିବିନି କଣ କଲାଣି।
ହଉ ହଉ ହଉ, ମୁଁ ଯାଉଛି ଯାଉଛି, ତୁମକୁ ହଇରାଣ କରୁଛି ନା, ମୁଁ ଯାଉଛି ଯାଉଛି। ତରକାରୀଟା ତମେ ଟିକେ ସାଇଡ୍ କରିଦଉନ, ତରକାରୀଟା ସାଇଡ୍ କରିଦିଅ। ହଁ, ଗଲା, ସଇଲା। ତ ଦେହ ଯାକ ହେଲାଣି। ଏ ତୁ କ'ଣ କରିଛୁ ଏଗୁଡ଼ାକ କହ ତ ଟିକେ। ଏଇ ମାଡ଼ ଖାଲି ଖାଇବୁ ନା, କିଛି ଦିଆଯିବନି। ଦୁଷ୍ଟ।
ସେ ଖୁଆଇଲେ ବି ଫୋପାଡ଼ି ଦଉଛି କାଢିକି।
ସେ ଖାଇବନି, ସେ କ୍ଷୀର ଫୁଟିଯାଉ, ତାକୁ କ୍ଷୀର ବିସ୍କୁଟ ଖୁଆଇଦେବି। ଆ ଧନ, ଚାଲ ଯିବା, ଚାଲେ ଭାଇ ଘରକୁ ଯିବା, ଭାଇ ଘରକୁ ଯିବା, ଚାଲ ଯିବା, ଆସ ଆଚ୍ଛା। ଓହୋ, ଉଠିକି ପଳେଇ ଆସିଲା।
ଆରେ।
ସେଟା ରଖିଦେ। ଏ ହେ, ମୁଁ ନା ନା, ତା ହାତରୁ କାଢି ଦିଅ, ଚାରିଆଡେ କରୁଛି, ମୁଁ ଘର ପୋଛି ସାରିଲିଣି।
କରିଦେଲା।
ଗାଧୁ ଗାଧୁ କରୁଛୁ ଧନ। ତୁ ଛୋଟବେଳେ ବି ଏଇଥିରେ ଗାଧଉଥିଲୁ, ଏଇ କୁଣ୍ଡରେ।
ଆଜି ଭିଡ଼ିଓ ଦେଖୁଥିଲ।
ସରିଲା ଗାଧୁଆ? ଚାଲ ଚାଲ, ଜଲ୍ଦି ଖାଇବା ଚାଲ। ନଙ୍ଗୁ।
ନଙ୍ଗୁ ଦେଖୁଛୁ ମାନେ ତୁ ଭାଇ।
ହେଇଟା।
କିଏ ଗାଧେଇ ଦଉଛନ୍ତି ମୋ ଧନକୁ? ବାବା ଗାଧେଇ ଦଉଛନ୍ତି। ବାବାଲେ,
ଏନେ ପାଣ୍ଡା ହାତ କଲା ନା ବାବାଙ୍କ ଗାଲରେ ଚଟଣି ବଜେଇ ଦେଇକି
ତୁ ଟିକେ ବାବା, ଆରେ ବାବାଙ୍କୁ ଗାଧେଇ ଦେଲୁ।
ମାନେ ବାବାଙ୍କୁ କାଟିଦେଲୁ।
ପଥରେ ପାଣି ପକେଇ ଡରିଗଲା।
ହଉ, ଚାଲ ଚାଲ ଜଲ୍ଦି। କଣ ଚାଲିଛି? ପାଟିରେ ଜକା ଚାଲିଛି। କଣ ଖୋଜୁଛୁ ସେଠି? କିଛି ନାହିଁ। ହଁ, ନେ। ଛି, ଅଛନା ଗାଗା। ଏଇ ନେ ନେ, ହେଲୋ, ନେ ମୋ ଧନ। ହଁ, ପାଇଲୁ? ସରିଲାଣି।
ନା, ଖାଉଛି ଖାଉଛି, ମୋ ମଣିଷ ମାନେ ଖାଉଛି, ମୋ ଗାଈ ମାନେ ଖାଉଛି।
ଏ ଛାଡ଼ିଲା ନା।
ଏଠି
ଶୁଖିବ ଟିକେ ଏବେ।
ହଁ, ଶୁଖିବ।
ଥାଉ, ଉଠ, ମୁଁ ଇଏ କରିଦେବି, ମୁଁ ନେଇଯିବି। ଆଉ ଟିକେ ଶୁଖିବ, ଏଇଟା ଶୁଖି ଯାଇଛି। ନିଅ। କ'ଣ କେତେଟା ହେଇଛି?
ଦିଟା ତ ଅଛି ଆଉ।
ସେଇଠି ଦିଟା ଅଛି।
ଏଠି ଗୋଟେ, ଆଉ ଗୋଟେ ସେଠି।
ଓହୋ।
ଉଠି ଯା, ବାଜିବ।
ହଁ।
ଓ।
ଆସିଛି ଆଉ।
ହୁଁ।
ଦେଖିଆ, କାଲି ହେଇଯିବ ଦହି ପଖାଳ ପାଇଁ।
ନାଇଁ।
ଏଇ ଗୋଟିଏ।
ଏଇଟା ଅଛି, ଦେଖିଲ।
ଏଇଟା ଟିକେ ପାଚି ଆସିଲାଣି ଯେ। ହେଇଛି ଏ ଗୋଟେ।
ଏଇ ଗୋଟାକ।
କାଇଁ? ହଁ, ନେଇ ଆସ ତାହେଲେ।
ଏଇଟା ନା, ଗୋଟେ ଥାଉ।
ହଁ, ତାହେଲେ ଥାଉ ଥାଉ ଥାଉ। ଏ ଗଛଟା କିଏ ଲଗେଇଥିଲେ?
ଗୋଟେ। ମୁଁ ଜାଣିନି, ମୁଁ ଦେଖୁଛି ତ ଅଛି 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 ଅଛି। ଆଉ କିଏ କମଳା ଖାଇକି, ବାପା ଟିକେ କମଳା ପ୍ରେମୀ ଲୋକ, ଖାଇଥିବେ, ମଞ୍ଜି ପକେଇଥିବେ।
ହଁ, ଏ ବୋଉଙ୍କୁ ପଚାରିଲେ ହବ କିଏ ଲଗେଇଛନ୍ତି।
ହେଇଥିବ, ହେଇଯାଇଥିବ। ହଁ, ବୋଉ ଗୋଟେ ଡାଏରୀରେ ଲେଖିଥିବେ, ସେ ମନେ ପଡ଼ିଯିବ, ଦେଖିକି କହିଦେବେ। ଡାଏରୀ ଲେଖିଥିବେ ନା। ସେଠି ଗୋଟେ ଅଛି ବା।
କାଇଁ?
ସେଠି।
ହଁ, ଥାଉ ଥାଉ, ସେ ଉପରେ ଅଛି, ଥାଉ, କେହି ନେଇପାରିବେନି।
ହଁ,
କେତେ ହେଇଥିଲା ଏଠି, ସବୁ ଚୋରି କରି ନେଇଗଲେ। କୋଉ ପଟେ ଆସନ୍ତି ଜାଣିଛ?
ଚୋରି ନୁହଁ, ଚୋରି ନୁହଁ ରେ ମା, ଯିଏ ଗଛରେ ଫଳଟା ହେଇଛି, ଲୋକ ଖୁସିରେ ଖାଇବାକୁ ନେଲେ, ଚୋରି କଣ କଲେ?
ଏଇଠି ଏପଟେ ଆସନ୍ତି। ଏଇଟା ଉପାଡ଼ି ଦିଅ, କାଇଁ ୟାକୁ ରଖିଛ?
ଲଙ୍କା ଆଣା ଫଳୁଛି ଫଳୁ।
ହୁଁ, ସୁନ୍ଦର ଲାଗୁଛି।
ହୁଁ, କୋରାପୁଟିଆ ଲଙ୍କା ନା?
ହଇ, କୋରାପୁଟିଆ ଲଙ୍କା, ସେଥିପାଇଁ ରାଗ ନାହିଁ।
ଜାଗା ନାହିଁ, ଲୋକ ତ ଶାନ୍ତ ଲୋକ ସେପଟେ ଆଉ।
ହୁଁ, ଗଲା ଗଲା ଗଲା, ମୋ ଲଗି ଭାଙ୍ଗିଯିବ। ସେ ଥାଉ। ଏଇଠି ସେ ମାଟି ଆଡ଼ୁ ଏ ଖଣ୍ଡକ ପୋତି ଦେଲେ ହେଇଯିବ, ବଞ୍ଚିଯିବ।
କାଇଁ ମାଟି?
ଏଇ ଯୋଉ ଝୁଲିକି ରହିଛି ଏଇଠି।
ହଁ, ଆଉ।
ହଉ, ଚାଲ ଯିବା ତାହେଲେ। ଏ ଗୋଟେ ହେଇଗଲା କାଲି ପାଇଁ।
ହୁଁ,
ହଉ,
ଏଇଟା ସେ କାନ୍ଦିଲାଣି।
ହଁ, ମୁଁ ଯାଉଛି ଯାଉଛି। ନେ ନେ ନେ, ଯାଉଛି ବୋଉଙ୍କୁ ପଚାରିବି ସେ କମଳା ଗଛଟା କିଏ ଲଗେଇଥିଲେ। ବୋଉ, ସେ କମଳା ଗଛ କିଏ ଲଗେଇଥିଲେ?
ଓ, କୁନୁର ମୋର।
କୁନୁ ଆଉ ଆପଣ।
ହୁଁ।
କେଡ଼ିଟେ ଗଛ ହେଇଥିଲା?
ହେ, ଏଡ଼ିକି ଟିକେ ହେଇଥିଲା ନଡ଼ିଆ ଗଛ ମୂଳେ ମୁଁ ନେଇ ପୋତିଲି।
ହଁ, ନିଅ।
ପୁଣି ପୁଅ ଆସିଲା, ମୁଁ କହିଲି ବାପା ଟିକେ
ସେ ଡାଏରୀ ଖୋଲି ଦଉନ, ଡାଏରୀ ଲେଖା ଥିବ କିଏ ଲଗେଇଥିଲା ସେ ଗଛଟା।
ପୁଅର ମୋର।
ଓ।
ହୁଁ, ଆସିଲା ହାଣ୍ଡିଏ ମୁତିଲା।
ଭାଙ୍ଗିଦେବି।
ଛି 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 ଛି, ପାଟିରେ।
ଆରେ ଆଉ ନାହିଁ ଗଛରେ?
ଏଇ ଗୋଟିଏ ଅଛି, ଆଉ ଦିଟା ଖଣ୍ଡେ ଅଛି।
ତୋଳି ଦେଇଥିଲେ ଗୋଟେ କୁନି ଘରେ ଦେଇ ଦେଇଥାନ୍ତେ।
ଆଉ କୋଉଦିନ ପଚାରେ ତାହେଲେ।
ପଚାରିଦେଲେ ଏଇଥିରୁ ନହେଲେ ଫାଳେ ନେଇଯିବ।
ହଁ, ଏଇଥିରୁ ଫାଳେ କରିଦେବା, ଟିକେ ନାକୁ ତ ପଡ଼ିବ।
ଟିକେ ହବ।
ଆଉ ଗୋଟିଏ।
କାହାକୁ ଦିଆହବନି। ଦେ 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 ଦେ।
ନା, ତୋତେ ଭୋକ ହଉଥିଲା କି? ତୋତେ ଭୋକ ହଉଥିଲା? ଭୋକ ହଉଥିଲା? ମାଙ୍କ ପାଖରେ ଅଛୁ? ଓଇଲେ ମୋ ଧନ ଆଇଲୁ।
ବାଡ଼େଇ।
ତୁ ମାଙ୍କୁ ବାଡ଼େଇଲୁ?
ମତେ ନୁହଁ।
ଆଉ?
ଏ ନାନୀ ଉପରକୁ, ନାନୀ ଟିକେ କହିଲା ପିଠି ରାମ୍ପିବ, ରାମ୍ପି ରାମ୍ପି କରିଦେଲା, ବାଡ଼େଇ ଦେଲା।
ଠୋ ଠା ଠି ଠୁ କରି ପିଟିଦେଲା।
ତତେ କେତେଟା ଆମ୍ବ ଡାଳ ଇଏ ହବଟି?
5, 7, 9।
ହେଲା 5, 3, 2, 5।
5 ହବ।
ଏବେ ତିନିଟା ଫୋପାଡ଼ି ଦଉଛି।
ହୁଁ, ବଡ଼ ବଡ଼ ଗଛଟା ତ ଅଛି, ଆଉ ଟେନସନ୍ କ'ଣ ଅଛି?
ହଁ, ଏଇଟା ଗୋଟେ ବଢ଼ିଆ ଅଛି। ତମେ ଏଇଟାକୁ ଇଏ କରିଦେଇଥିଲ। ଏଇଟା ହବ।
କେତେଟା?
3।
3, 6, 2, 8ଟା।
6, 7। ଏ ମଝିଟା ଟିକେ କଢ଼ା ହବ।
କାଇଁ, କେତେଟା ଅଛି?
ଇଏ 8ଟା ଅଛି, ଚୁଇଁଟା ଅଛି।
ପୁରା କଷି କଷି ଗୁଡ଼ା।
ହଁ ବା, କଷି କଷି ଯାବ। ଆଉ କଣ କରିବା?
ହଁ, ଇଏ ତ ମାଣ ଦିନିକିଆ ଆଉ।
ହଁ, ଦିନିକିଆ ଆଉ। ଆଉ ବାକି ଇଏ ରହିଲା ଆମର ଇଏ ହେଇଯିବ। ଏବେ ତୋଳିବି। କଣ ଯୋଉ ଅଁଳା ଡାଳ, ଏଇଟା ଭାଙ୍ଗିବି ଦେଖିଲ।
ହଁ।
ଟିକେ ହେଲେ ହେଇଯିବ। ଦେଖିଲ। ହେଲା।
ହୁଁ।
ଏଟା ମାଙ୍କ ପାଖରେ ସଜେଇଦେବି। ସବୁ ପତ୍ର ଦରକାର। ଦେଖିଲ, ବଢ଼ିଆ ହେଇଛି ନା?
ହୁଁ।
ଏ କଣ ବସି ଯାଇଛି ଏଇଟା। ଠିକ ଆସିଲି। କଣ କରିବି? ଝୋଟି ଆଉ ମନେ ପଡୁନି କିଛି।
ପଦ୍ମ ଫୁଲ କରିଦେ, ତାପରେ ଯୋଉ ଲକ୍ଷ୍ମୀ ପାଦ ଏଠି ଏମିତି ଏମିତି ତ୍ରିଭୁଜ ଭଳିଆ କରିଦେ, ତା ଉପରେ ବିନ୍ଦୁ ବିନ୍ଦୁ ଦେଇଦେ, ଗଲା, ସରିଲା।
ତ୍ରିଭୁଜ କରିବି।
ଏମିତି ଲାଇନଟା ଟାଣିଦେ, ଏମିତି କରିଦେ।
ହେଲା, ତାପରେ?
ସେଇଭଳିଆ ମଝିର ପାଖୁଡ଼ା ସେଇଭଳିଆ।
ହଁ, ତାପରେ?
ଏମିତି କରି କରି ଯିବୁ ଏଇ। ସେ ଏମିତି କର ନା।
କାହିଁକି? କେମିତି ସରିଗଲ ଭାଙ୍ଗିକି।
ହୁଁ, ବଢ଼ିଆ ହେଇଛି ଦୁଆର ବନ୍ଧ ପାଖରେ। ଦେଖି କେମିତିଆ ଝୋଟି ସବୁ ପକେଇଛ। କଳସ ଚିତ୍ରଟା ଭାରି ବଢ଼ିଆ ଲାଗୁଛି, ଆଉ ପାଦ ଚିହ୍ନଟା ବି। ମାମା, ତୁ ଏଇଟା କାହାଠାରୁ ଶିଖିଲୁ? ଏଇ ଯୋଉ ଚିତ୍ରଟା ଏବେ କଲୁ?
ମୁଁ ସେମିତି କରୁଛି ଧନ, ମନରୁ କରୁଛି।
ସତରେ ମନକୁ କଲେ କେତେ ବଢ଼ିଆ କରୁଛୁ। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହେ, ଗୋଡ଼ କଣ ଦେଖାନ୍ତି? ଏଥିରେ ଆଉ କଣ ବନେଇବା କି ଏମିତି ଥିବ?
ସେମିତି ଥାଉ, ବହୁତ ବଢ଼ିଆ ଦେଖାଯାଉଛି। ଟିକେ ମୁଁ ସେଠି ମାଣ ବସେଇବା ପାଇଁ।
କଳସୀଟା ଏତେ ହେଲାନି ନା?
ହଁ।
ହଉ, ଯେମିତି
ଯୋଉ ଆମ୍ବ ଡାଳ ଭଳିଆ କଲୁ, ସେଟା ବହୁତ ବଢ଼ିଆ ହେଇଛି।
ତୁ କାଇଁ ଏମିତିଆ ପିନ୍ଧିଛୁ?
ବହୁତ ଶୀତ ହଉଛି, ସେଇଥିପାଇଁ ତୁଳାର ଗୋଟେ ପିନ୍ଧିଦେଲି।
ଆଚ୍ଛା।
ପୁରା ବଡଟେ, ବଢିଆ ସ୍ମୁଥ ସ୍ମୁଥ ଲାଗୁଛି, ବଢିଆ ଲାଗୁଛି।
ହଁ, ଏ ପଦ୍ମ ଫୁଲ ଦେଖିଲୁ କେମିତି ହେଇଛି?
ମତେ ଏଗୁଡା କିଛି ସେଗୁଡା ଛାଡ଼ିଦେ, ଏ ମଝିଟା ବହୁତ ମାନେ ଏତେ ବଢିଆ ଲାଗୁଛି, ପୁରା ସୁପର ଡୁପର ହେଇଛି।
Thank you.
ସମସ୍ତେ ୟାଠାରୁ ଦେଖି କରିବୁ, ଏତେ ସୁନ୍ଦର ହେଇଛି।
ହଁ।
ପ୍ରବଳ ସୁନ୍ଦର ହେଇଛି।
ପ୍ରବଳ ସୁନ୍ଦର ହେଇଛି ନାଇଁ?
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ମୋବାଇଲ ଦେଖୁଥାଏ, ତାକୁ ଦେଖୁଥାଏ, ମୋବାଇଲ ଦେଖୁଥାଏ, ତାକୁ ଦେଖୁଥାଏ, ଏତେ ସୁନ୍ଦର ଲାଗୁଥାଏ।
ହଉ, ବହୁତ ବହୁତ ଧନ୍ୟବାଦ, ଆମେ ରହିଲୁ।